ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। 8 ଲକ୍ଷର ଏରିୟର, ମୋଟା ଦରମା ସହ ସୁବିଧା ମିଳିବ ଅଷ୍ଟମ ବେତନ କମିଶନରେ। ଯଦି ଆପଣ କେନ୍ଦ୍ର ସରକାର କର୍ମଚାରୀ ଅଥବା ପେନ୍ସନଭୋଗୀ, ତେବେ ଏହି ଖବର ଆପଣଙ୍କୁ ନିହାତି ଖୁସି ପ୍ରଦାନ କରିପାରେ। କିଛି ଦିନ ପୂର୍ବରୁ ସପ୍ତମ ବେତନ କମିଶନ ଅଧୀନରେ ଡିଏ ଏବଂ ଡିଆର୍ 3% ବୃଦ୍ଧି କରାଯାଇଥିଲା। ଫଳସ୍ୱରୂପ ସରକାରୀ କର୍ମଚାରୀଙ୍କ ପାଇଁ ଡିଏ 55%ରୁ 58%କୁ ବୃଦ୍ଧି କରାଯାଇଛି। ଯଦି ସରକାର ଅଷ୍ଟମ ବେତନ କମିଶନ ଲାଗୁ କରନ୍ତି, ତେବେ କର୍ମଚାରୀଙ୍କ ଦରମା, ପେନ୍ସନ୍ ଏବଂ ଭତ୍ତାଗୁଡ଼ିକରେ ପରିବର୍ତ୍ତନ କରାଯିବ। ଅଷ୍ଟମ ବେତନ କମିଶନ ଘୋଷଣା କରାଯାଇଛି, କିନ୍ତୁ ଏହାର ଗଠନ ସମ୍ପର୍କରେ କୌଣସି ଅପଡେଟ୍ ମିଳିନାହିଁ। ସରକାରଙ୍କର ଅନୁଯାୟୀ 2025ରେ ଅଷ୍ଟମ ବେତନ କମିଶନ ମଞ୍ଜୁର କରିଥିଲେ। ଆବଶ୍ୟକୀୟ ସନ୍ଦର୍ଭର ସର୍ତ୍ତାବଳୀ ଏପର୍ଯ୍ୟନ୍ତ ମଞ୍ଜୁର ହୋଇନାହିଁ। ଜାନୁଆରୀରେ ସରକାର ଜାତୀୟ ପରିଷଦ ଜଏଣ୍ଟ କନସଲଟେଟିଭ ମେସିନାରୀ ଠାରୁ ଓଟିଆର୍ ପାଇଁ ପରାମର୍ଶ ଲୋଡ଼ିଥିଲେ। ଏନ୍ସିଜେସିଏମ୍ ସଚିବ ଶିବଗୋପାଳ ମିଶ୍ର ଅଗଷ୍ଟରେ କହିଥିଲେ ଯେ ଟିଆର୍ର ଶୀଘ୍ର ମଞ୍ଜୁରୀ ହୋଇପାରେ। କେତେକ ଦୀପାବଳି ପୂର୍ବରୁ ଏକ ବଡ଼ ଘୋଷଣା ପାଇଁ ଆଶା କରୁଛନ୍ତି। ପୂର୍ବ ବେତନ କମିଶନ ଘୋଷଣା, ଗଠନ ଏବଂ କାର୍ଯ୍ୟକାରୀ କରିବାର ଅଭିଜ୍ଞତା ଉପରେ ଆଧାର କରି କମିଶନକୁ ଏହାର ରିପୋର୍ଟ ଦାଖଲ କରିବାକୁ 18ରୁ 24 ମାସ ସମୟ ଲାଗେ। ରିପୋର୍ଟ ଦାଖଲ ହେବା ପରେ ସରକାରଙ୍କର ତଦନ୍ତ ପାଇଁ 3ରୁ 9 ମାସ ସମୟ ଲାଗେ। ଫେବୃଆରୀ 2014ରେ ସପ୍ତମ ବେତନ କମିଶନ ଗଠନ କରାଯାଇଥିଲା ଏବଂ ନଭେମ୍ବର 2015ରେ ଏହାର ରିପୋର୍ଟ ଦାଖଲ କରାଯାଇଥିଲା। ଯଦିଓ ଏହି ମାସରେ ଅଷ୍ଟମ ବେତନ କମିଶନ ଗଠନ ଘୋଷଣା କରାଯାଏ, ତଥାପି ଏହାର ରିପୋର୍ଟ ଏପ୍ରିଲ 2027 ପୂର୍ବରୁ ପ୍ରକାଶିତ ହେବାର ସମ୍ଭାବନା କମ୍। ନିୟମ ଅନୁଯାୟୀ ନୂତନ ବେତନ କମିଶନ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବା ଉଚିତ। ଯଦି କମିଶନ ନିଷ୍ପତ୍ତି ଜୁଲାଇ 2027 ସୁଦ୍ଧା ଘୋଷଣା କରାଯାଏ, ତେବେ କର୍ମଚାରୀମାନେ ଜାନୁଆରୀ 2026ରୁ 2027 ପର୍ଯ୍ୟନ୍ତ ବକେୟା ପାଇବା ଆଶା କରାଯାଉଛି। 18 ମାସର ବକେୟା ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଆଶ୍ୱସ୍ତି ନିହାତି ଭାବରେ ହେବ।